ମଧ୍ୟପ୍ରଦେଶରେ ବିଜେପିକୁ ଗୋଟିଏ ଦିନରେ ଦୁଇଟି ଝଟକା ପରେ ଚେତିଛି ବିଜେପି, ସଜାଗ ହେଇଛି ଏବଂ କୋଉଠି ନା କୋଉଠି ଯେଉଁମାନେ ବିଦ୍ରୋହୀ ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି, ତାଙ୍କୁ କେମିତି ମ୍ୟାନେଜ କରାଯିବ, ତାଙ୍କୁ କେମିତି ମନାଯିବ, ସେ ନେଇକି ଉଦ୍ୟମ ଆରମ୍ଭ ହେଇଛି। ପ୍ରଥମେ ଦୀପକ ଯୋଶୀ, ପୂର୍ବତନ ମନ୍ତ୍ରୀ ତଥା କୈଳାସ ଯୋଶୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ, ସେ ଦଳ ଛାଡ଼ିଥିଲେ, କଂଗ୍ରେସରେ ସାମିଲ ହେଇଥିଲେ। ତାପରେ ରାଧେଲାଲ ବାଘେଲ, ଯିଏକି ପୂର୍ବତନ ବିଧାୟକ ବିଜେପିର, ସେ ମଧ୍ୟ କଂଗ୍ରେସରେ ସାମିଲ ହେଇଛନ୍ତି। ସେଥିପାଇଁ ଦଳର ଅସନ୍ତୁଷ୍ଟ ନେତାମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଲୋଚନା କରିଛନ୍ତି। ଆଉ ଏକ ନୂଆ ଗେମ୍ ପ୍ଲାନ୍ ବି ପ୍ରସ୍ତୁତ କରିଛନ୍ତି। ଯେଉଁ ନେତାମାନେ କଂଗ୍ରେସରେ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରାହେଉଛି ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ବର୍ତ୍ତମାନ ସରଗରମ ହୋଇଛି।
ମଧ୍ୟପ୍ରଦେଶରେ ବିଜେପିକୁ ଗୋଟିଏ ଦିନରେ ଡବଲ ଝଟକା ପରେ ସଜାଗ ହୋଇଛି ଦଳ। ଦଳରେ ଅସନ୍ତୁଷ୍ଟ ଓ ବିଦ୍ରୋହୀଙ୍କୁ ମନାଇବା ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ମଧ୍ୟପ୍ରଦେଶର ଟାଣୁଆ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କୈଳାସ ଯୋଶୀଙ୍କ ପୁଅ ଦୀପକ ଯୋଶୀ ଓ ପୂର୍ବତନ ବିଧାୟକ ରାଧେଲାଲ ବଘେଲ ଦଳ ଛାଡ଼ି କଂଗ୍ରେସରେ ମିଶିବା ପରେ ବିଜେପିର ଟେନସନ ବଢ଼ିଥିବା କୁହାଯାଉଛି। ତେଣୁ ଦଳ ଅନ୍ୟ ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ପାଇଁ ଉଦ୍ୟମ ଜୋରଦାର କରିଛି। ଏହି କ୍ରମରେ ବିଜେପିର ଅସନ୍ତୁଷ୍ଟ ନେତା ହିମ୍ମତ କୋଠାରୀ ଓ ସତ୍ୟନାରାୟଣ ସତ୍ତନଙ୍କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବୁଝାଇବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏହି ଦୁଇ ନେତା ଭେଟିବା ସହ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଅସନ୍ତୋଷ ଦୂର ହେବା ଦରକାର ବୋଲି କହିଛନ୍ତି ସତ୍ତନ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମ୍ପର୍କରେ ସକାରାତ୍ମକ ଆଲୋଚନା ହେଲା ବୋଲି ସତ୍ତନ କହିଛନ୍ତି। ସେପଟେ ହିମ୍ମତଙ୍କ କହିବା କଥା, ସବୁ ବିଷୟରେ ଆଲୋଚନା ହୋଇଛି, କିନ୍ତୁ ସମୟ ଆସିଲେ ସବୁ କହିବି ବୋଲି ସେ କହିଛନ୍ତି। ସେପଟେ ବିଜେପିର ରାଷ୍ଟ୍ରୀୟ ମହାମନ୍ତ୍ରୀ କୈଳାସ ବିଜୟବର୍ଗୀୟଙ୍କ ବୟାନ ଦଳର ଚିନ୍ତା ବଢ଼ାଇ ଦେଇଛି। ବିଜେପିକୁ କେବଳ ବିଜେପି ହିଁ ହରାଇ ପାରିବ ବୋଲି କୈଳାସ କହିଥିଲେ। 2018 ମସିହାରେ ମଧ୍ୟ ସେ ଏଭଳି ବୟାନ ଦେଇଥିଲେ ଓ ବିଜେପିକୁ କଂଗ୍ରେସ ହରାଇ ଦେଇଥିଲା। ଟିକେଟ ବଣ୍ଟନ ଠିକ୍ ଭାବେ ହୋଇଥିଲେ ବିଜେପିକୁ ହାରିବାରୁ ରୋକାଯାଇ ପାରିଥାନ୍ତା ବୋଲି ସେ କହିଥିଲେ। ଦୀପକ ଯୋଶୀ କଂଗ୍ରେସରେ ମିଶିବା ପରେ ବିଜୟବର୍ଗୀୟଙ୍କ ବୟାନ ବିଜେପିର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆହୁରି ଅନେକ ନେତା କଂଗ୍ରେସରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପରେ ମଧ୍ୟପ୍ରଦେଶ ଉପନିର୍ବାଚନରେ ସିନ୍ଧିଆଙ୍କ ସହ ଯାଇଥିବା କଂଗ୍ରେସ ନେତାମାନେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ସେଠାରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇଥିଲା। ଏବେ ସେସବୁ ସ୍ଥାନରେ କଂଗ୍ରେସ ବିଜେପି ନେତାମାନଙ୍କୁ ଦଳକୁ ଆଣି ଟିକେଟ ଦେବାକୁ ଯୋଜନା କରୁଥିବା କୁହାଯାଉଛି। ଯେଉଁ ପର୍ବ ଆରମ୍ଭ ହୋଇଥିବା ବେଳେ ବିଜେପିରେ କମ୍ପନ ସୃଷ୍ଟି ହୋଇଥିବା କୁହାଯାଉଛି। ମଧ୍ୟପ୍ରଦେଶ ମାଲବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କୈଳାସ ଯୋଶୀଙ୍କୁ ଲୋକେ ବହୁ ମାତ୍ରାରେ ଭଲ ପାଆନ୍ତି। ଏପରିକି କଂଗ୍ରେସରେ ମିଶିବା ପରେ ତାଙ୍କ ପୁଅ ଦୀପକ ଯୋଶୀ କଂଗ୍ରେସ ପାଇଁ ଏକ ପ୍ରମୁଖ ବ୍ରାହ୍ମଣ ଚେହେରା ଭାବେ ଗଣାଯିବା ସହ ବିଜେପିର ଅସନ୍ତୁଷ୍ଟଙ୍କ ପାଇଁ କଂଗ୍ରେସ ରାସ୍ତା ଖୋଲି ଯାଇଥିବାର ବାର୍ତ୍ତା ଦେଇଛନ୍ତି। ତେଣୁ ବିଜେପି ଏବେ ଅସନ୍ତୁଷ୍ଟଙ୍କୁ ମନାଇବା ସହ କଂଗ୍ରେସକୁ ମାତ୍ ଦେବାକୁ ଯୋଜନା କରିଥିବା କୁହାଯାଉଛି। କଂଗ୍ରେସର ପୂର୍ବତନ ମନ୍ତ୍ରୀ ଓ କଂଗ୍ରେସ ବିଧାୟକ ଲାଖନ ସିଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଗ୍ୱାଲିୟରର ଭିତରବାର ସିଟ୍ରୁ କଂଗ୍ରେସ ବିଧାୟକ ଥିବା ଲାଖନ ସିଂ ଅଧଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ଚୌହାନଙ୍କ ସହ ଆଲୋଚନା କରିଥିଲେ। ଏହାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିବା ପାଇଁ ସେ ଚୌହାନଙ୍କ ପାଖକୁ ଆସିଥିବା କହିଛନ୍ତି। ତେଣୁ ଏସବୁକୁ ନେଇ ମଧ୍ୟପ୍ରଦେଶ ରାଜନୀତି ଏବେ ଚଳଚଞ୍ଚଳ ହୋଇଉଠିଛି। ଗୋଟିଏ ପଟେ କଂଗ୍ରେସକୁ ମାତ୍ ଦେବାକୁ ନୂଆ ପ୍ଲାନ୍ କରୁଥିବା ବିଜେପି ନିଜ ଦଳର ବିଦ୍ରୋହୀଙ୍କ ପାଇଁ ବଡ଼ ଅଡ଼ୁଆ ସ୍ଥିତିରେ ପଡ଼ିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।